Guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ହେଇଗଲାନ ସନ୍ଧ୍ୟାର ଟାଇମ୍ ଆଉ ଅଙ୍କିତା ଇହାଚିନ୍ ଆନିଛି ଗୁପଚୁପ୍, ତ ଗୁପଚୁପ୍ ଟିକେ ଖାଇଯାଏସି। ଆଉ ବାହାରର ବ୍ଲଗ୍ ସବୁ ଅଛି, ତ ଏକାଥରେ ବାହାର ବ୍ଲଗ୍ ଖାଲି ଦେଇଦେଲେ ଆପଣମାନେ ବି ବୋର୍ ହେଇଯିବେ, ଭଲ୍ ନାଇଁ ଲାଗେ। ସୋ ହେଥିର୍ଲାଗି ମୁଇଁ ଟିକେ ଛାଡ଼ିକିନା ଦେମି, ଗ୍ୟାପ୍ ରଖିକିନା ଦେମି ବ୍ଲଗ୍। ତ ଆଜିକା ଆପଣମାନଙ୍କ ଲାଗି ଗୋଟେ ରେସିପିଟେ ସେୟାର କରମି, ଯେନ୍ଟାକି ବି ଚିକେନ୍ର ରେସିପି ବନେଇଥିଲି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ରେସିପି ଆପଣଙ୍କ ସାଙ୍ଗେ ସେୟାର କରମି। ଫେର୍ ନେକ୍ସଟ ବ୍ଲଗ୍ରେ ଦେଖାମି ବାହାରର ବ୍ଲଗ୍। କାଁ ଯେ କି ବାହାର ବ୍ଲଗ୍ ଖାଲି ଲଗାତାର ହେଇଗଲେ ଆପଣମାନେ ବି ବୋର୍ ହେଇଯିବେ ଆଉ ଭଲ୍ ନାଇଁ ଲାଗେ। ତ ଗ୍ୟାପ୍ ଟିକେ ରଖବାର୍ କଥା। ଆମେ ଘରେ ତ ବ୍ଲଗ୍ କରିନି କିଛି ନାଇଁ, କାଲି ବି ବାହାରକେ ଯାଇଥିଲି ରାତିକା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ବ୍ଲଗ୍, କାଣା ହଉଛେ କାଣା ନାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ଗୁପଚୁପ୍ ବନା ହେଇଥିଲା ବେଲେ ମୋର୍ ମା ସେ ମିଠା ଚଟନି ସେଟା ଘରେ ବନା ହେଇଥିଲା, ତ ସେଟା ବି ଆନିଥିଲା, ଦହି ବି ଟିକେ ଆନିଥିଲା କି ଟିକେ ଦେମା ବୋଲିକିନା। ଆଉ ଯେନ୍ ମିଠା ଚଟନି ସେଟା ଘରେ କେନ୍ତା ବନାସନ୍ ଯେ ସେଟା ମୁଇଁ ଜରୁର ଆପଣମାନଙ୍କୁ ରେସିପି ଥରେ ସେୟାର କରମି। ଆଉ ଘରେ ବନାହେସି, ଗୁଡ଼ର ଏ, ଭଲ୍ ବି ଲାଗ୍ସି ସେଟା। ଆଉ ଗୁପଚୁପ୍ ପାର୍ଟି ତ ହଉଥିଲା, କାହାକେ ଭଲ୍ ନାଇଁ ଲାଗେ ଗୁପଚୁପ୍? ଗୁପଚୁପ୍ ତ ସମସ୍ତଙ୍କୁ ଭଲ୍ ଲାଗ୍ସି। ମୁଇଁ କହିଲି ଭିଡ଼ିଓ କରିସାରସି, ତାପରେ ଯାଇକରି ଖାଇମି ବୋଲିକିନା। ଆଉ ଏଇଟା ଗୁପଚୁପ୍ ବନା ହେଇଥିଲା ଆଉ ଭଲ୍ ଲାଗୁଥିଲା ଗୁପଚୁପଟା। ଏଇଟା ମୁଇଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ଯେନ୍ଟାକି ବାଉଲ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ଏଥିରେ। ଆଉ ଅର୍ଡ଼ର କରିଥିଲି ଏଇଟା ତ ଡିନର୍ ପ୍ଲେଟ୍ ଯେନ୍ଟାକି, ଆଉ ବାଉଲ୍ ଯେନ୍ଟା ସେଟା ଏଇଟା ଅଛି। ମୋତେ ତ ଭଲ୍ ଲାଗଲା। ପ୍ୟାକିଂ ତ ପୁରା ବଢ଼ିଆ ଦେଇଥିଲେ, ଦିନେରେ ପଲେଇ ଆସିଥିଲା ଅର୍ଡ଼ର। ଏଇଟା ଏତେ ଟାଇଟ୍ରେ ଅଛି ଯେ ବାହାର କରବାର୍ ବି ମୁସ୍କିଲ୍ ହେଇଯାଏସି, ଲେକିନ୍ ଗୁଟେ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ବଡ଼ ବଡ଼ ଗିନା, ଏଇଟା ବଡ଼ ଗିନା ଅଛି, ଏଇଟା ଛୋଟ ଅଛି। ଏଇଟା ଗିନା ଦେଖୁନ୍, ହ୍ୱାଇଟ୍ କଲର୍ ଅଛି, ଚାରିଟା ଅଛି, ଏଇଟା ଚାରିଟା ଅଛି। ଆଉ ଏଥିରେ ବି ଚାରିଟା ଅଛି। ଆଉ ଏଇଟା ମୁଇଁ କାଢ଼ିକିନା ଦେଖି ନାହିଁ, ଏଇଟା ମୋର୍ ମା ଘରେ ଦେଖିଥିଲି, ଚେକ୍ କରିଥିଲି, ଲେକିନ୍ ଭଲ୍ ଅଛି, ହ୍ୱାଇଟ୍ କଲର୍ ଭଲ୍ ବି ଲାଗଲା। ପ୍ରାଇସ୍ ସାଙ୍ଗେ ଏଇଟା ଠିକ୍ ଅଛି, ମୋତେ ତ ଭଲ୍ ଲାଗଲା। ହ୍ୟାଲୋ ଗାଇସ୍, ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି, ଯେନ୍ଟାକି ମୁଇଁ ଚିକେନ୍ର ରେସିପି ବନଉଥିଲି, ଚିକେନ୍ କଷା କହିପାର୍ମା। ଆଉ ଏଇଟା ମୁଇଁ ଗ୍ରେଭି ଟାଇପ୍ର ବନେଇଥିଲି, ତ ଆପଣମାନଙ୍କ ସାଙ୍ଗେ ଆଜିକା ସେୟାର କରୁଛେ। ଏନୁ କଞ୍ଚା ମିର୍ଚା ଯୋଡ଼େ ନେଇଥିଲି, ଲେସୁନ୍ ନେଇଥିଲି, ଅଦା ନେଇଥିଲି। ଆଉ ଏଥିରେ ଆମେ ପେଷ୍ଟ ବନେଇଦେମା। ତ ଧନିଆ ପତ୍ର ଟିକେ ଦେଇକିନା ମୁଇଁ ଏଇଟା ପେଷ୍ଟ ବନେଇଦେମି, ଆଉ ଗୋଟେ ଏଇଟା କାଢ଼ିଦେମି ଏଇଟା ଗୋଟେ ଜାଗାତି। ଆଉ ତାପରେ କିରି ଇନୁ ପିଆଜ ଆଉ ଟମାଟୋର ପେଷ୍ଟ ସେଟା ବି ବନାମି, ଆଉ ସେଟା ମୁଇଁ ରଖିଦେମି ଗୋଟେ ସାଇଡ଼୍ରେ। ଆପଣମାନେ ଯଦି ପିଆଜକେ କାଟିକିନା ବି ଦେଇପାରବେ, ଟମାଟୋକେ କାଟିକିନା ବି ଦେଇପାରବେ, ଲେକିନ୍ ପେଷ୍ଟ ଦେଇକିନା ବି ଆପଣମାନେ ଥରେ ଟ୍ରାଏ କରୁନ୍, ରାନ୍ଧୁନ୍, କେନ୍ତା ଲାଗ୍ସି କେନ୍ତା ନାଇଁ ଜରୁର ବତାବେ। ତାପରେ ଦେଖୁନ୍, ମୁଇଁ ଚିକେନ୍କେ ଭଲସେ ପୁରା ଧୋଇ ଦେଇଥିଲି ଦୁଇଥର ତିନିଥର। ତ ଇନୁ ବୋନଲେସ୍ ପିସ୍ ବି ଅଛେ ଆଉ ହାର୍ଡ଼ ବାଲା ପିସ୍ ବି ଅଛେ, ଦୁଇଟା ଅଛେ, ଦୁଇଟା। ତାପରେ ଏଇଟା ଦେଖୁନ୍, ମୁଇଁ ସବୁ ଆଜି ଚିକେନ୍କେ କାଢ଼ିଦେମି ଆଉ ରଖିଦେମି। ଆଉ ଇନୁ ଆମେ ସବୁ କାଣା କାଣା ମସଲା ଲାଗ୍ବା ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ଆଜି ବତେଇଦେମି। ଆପଣମାନେ ଏନ୍ତା ଟାଇପ୍ର ହିଁ ରାନ୍ଧୁନ୍, ବହୁତ ଭଲ୍ ଲାଗ୍ସି, ଟେଷ୍ଟ ବି ଲାଗ୍ସି। ଗ୍ରେଭି ଟାଇପ୍ର ହିଁ ମୁଇଁ ବନାମି। ଆଉ ଏଇଟା ନୂଆ ଷ୍ଟାଇଲ୍ର, ପୁରା ନୂଆ କିଛି ଜିନିଷ୍, ଯେନ୍ଟାକି ଧନିଆ ପତ୍ରର ପେଷ୍ଟ ପକାମି। ଆଉ କେନ୍ତା ବନେଇଥିଲି କେନ୍ତା ନା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଚିକେନ୍ର ରେସିପି ଆକ୍ଚୁଆଲି ଅଙ୍କିତା କହୁଥିଲେ କି ଚିକେନ୍ର ପକୋଡ଼ା ବନାମା ବୋଲିକିନା, ଚିଲି ଚିକେନ୍ ବନାମା, ଲେକିନ୍ ମୁଇଁ କହିଲି କି ନାଇଁ, ଆଜି ନୂଆ ଟାଇପ୍ର ଟିକେ ଆମେ ଟ୍ରାଏ କରୁ, କେନ୍ତା ଲାଗ୍ସି କେନ୍ତା ନାଇଁ, ମୋର୍ ବ୍ଲଗ୍ରେ ବି ସେୟାର କର୍ମି, ସେଥିର୍ଲାଗି ବୋଲେ ସେ କହିଲେ ଠିକ୍ ଅଛି ରାନ୍ଧ ବୋଲିକିନା। ତ ମୁଇଁ ଏଇଟା ରନ୍ଧା ରୁନ୍ଧି କରୁଥିଲି, ତ ଏଇଟା ସବୁ କିଛି ବାହାର କରୁଥିଲି। ଆଉ ଏଇଟା ଚିକେନ୍ ଦେଖୁନ୍, ସବୁ କିଛି ରଖିଦେଲି। ତାପରେ ଇନୁ ଚିକେନ୍ ମସଲା ଯେନ୍ଟା ହେଟା ଆମେ ଦେଇଦେମା, ଚିକେନ୍ ମସଲା ପୁରା। ତାପରେ ମସଲା ମ୍ୟାଜିକ୍ ଯେନ୍ଟା ସେଟା ଆମର୍ ଘରେ ପ୍ରାୟ ପ୍ୟାକେଟ୍ ଆନସନ୍। ଏଇଟା ସବଜିରେ ବି ପଡ଼୍ସି, ଭଲ୍ ଲାଗ୍ସି। କିଛି ବି ଆପଣମାନେ ସବଜି ବନଉଥିବେ, ଇ ମସଲା ମ୍ୟାଜିକ୍ ପକାଇବେ ନା, ଭଲ୍ ଲାଗ୍ସି। ତ ମସଲା ମ୍ୟାଜିକ୍ ହେଟା ମ୍ୟାଗିର ମିଲ୍ସି, ହେଟା ଦେଇଦେମା। ଏଟା ମ୍ୟାଗିର ନୁହେଁ, ଏଟା ଭେଜିଟେବଲ୍ର ଦେଇପାରବେ ଯେନ୍ତି ବି। ତ ଏଇଟା ତାପରେ ଟିକେ ମୁଇଁ ଜିରା ଦେଇଦେଲି। ତ ମସଲା ମ୍ୟାଜିକ୍ ଆପଣ ଥରେ ୟୁଜ୍ କରୁନ୍, ଦେଖିବେ କେନ୍ତା ଲାଗ୍ସି କେନ୍ତା ନାଇଁ। ତାପରେ ଇନୁ ମୁଇଁ ଦେଇଦେମି ହଳଦୀ ପାଉଡ଼ର ଦେଇଦେମି। ତାପରେ ମୁଇଁ ଇନୁ ଦେଇଦେମି ଗରମ ମସଲା ଦେଇଦେମି। ଗରମ ମସଲା ଦେଇ ସାରିଲା ବାଦ ତାପରେ ଇନୁ ମୁଇଁ ଦେଇଦେମି ରେଡ଼୍ ଚିଲି ପାଉଡ଼ର ଦେଇଦେମି। ତାପରେ ମୁଇଁ ଇନୁ ଦେଇଦେମି ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ଇନୁ ଯେନ୍ଟା ଫ୍ରେଶ୍ ଦହି ଯେନ୍ଟା ଅନା ହେଇଥିଲା, ସେଟା ମୁଇଁ ଦେଇଦେମି ଦହି, ଯେନ୍ଟାକି ଭଲସେ ମିକ୍ସ ହେଇପାରବା, ହେଇ ହିସାବରେ ମୁଇଁ ଇନୁ ଦହି ନେଇଛେଁ। ତାପରେ ଦେଖୁନ୍, ଇନୁ ଅଦା, ଲେସୁନ୍ ଆଉ ଜିରାର ପେଷ୍ଟ ହେଟା ଥିଲା, ମୁଇଁ ସେଟା ପକେଇଦେମି। ଆଉ ଏଇଟା ଖାଲି ଚିକେନ୍ ଖାଲି ମିକ୍ସ ହେବାର୍ ଲାଗି ଦଉଛେଁ। ଆଉ ପେଷ୍ଟ ତ ହେନ୍ତି ଆମେ ଫେର୍ ଆଉ ଘାଏ ଦେବାର୍ ପଡ଼ବା। ତ ଇନୁ ପେଷ୍ଟ ଦେଇ ସାରିଲା ବାଦ ତାପରେ ମୁଇଁ ଇନୁ ଲେମ୍ବୁ ଦେଇଦେମି, ଲେମ୍ବୁ ଚିପିକିନା ଦେଇଦେମି। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ତାପରେ ମୁଇଁ ଯେନ୍ ପେଷ୍ଟ ବନେଇଥିଲି ଧନିଆ ପତର ଦେଇକିନା, ସେଟା ଆମେ ଦେଇଦେମା ପେଷ୍ଟଟା। ପେଷ୍ଟ ମୁଇଁ ଇନୁ ସବୁ ହିଁ ଦେଇଦେଇଛେଁ। ପେଷ୍ଟ ଦେଇକିନା ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ 45 ମିନିଟ୍ ତକ୍ ଆପଣମାନେ ଏଇଟା ଢାପିକିନା ଏଇଟା ରଖିଦେବେ। ଆଉ ଆପଣମାନେ ଚାହିଁଲେ ଧନିଆ ପତର ସାଙ୍ଗେ ପୁଦିନା ପତର ଆଡ଼୍ କରିକିନା ବି ପେଷ୍ଟ କରିପାରବେ, ଲେକିନ୍ ମୋର୍ ପାଖେ ପୁଦିନା ପତର ଥାଇ ନାଇଁ ବୋଲିକିନା ମୁଇଁ ଆଡ଼୍ କରି ନାଇଁ କିଛି ନାଇଁ। ଆଉ ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମିକ୍ସ କରିଥିଲି କଲର୍ ବି ପୁରା ପୁରା ଚେଞ୍ଜ ହେଇଯାଇଛି, ପୁରା ଅଲଗା କଲର୍, ଗ୍ରୀନ୍ କଲର୍ ଟାଇପ୍ର ଆଇଛେ। ତାପରେ ଯାଇକି ଦେଖୁନ୍, ଏଇଟା ମୁଇଁ 30 ମିନିଟ୍ସ ତକ୍ ନାହେଲେ 45 ମିନିଟ୍ ତକ୍ ପୁରା ଢାପିକିନା ରଖିଦେମି। ଆଉ ଜରିଟା ସ୍ଲିପ୍ ହେଇଯାଉଥିଲା ବାର ବାର। ଆଉ ଏଇଟା ଦେଖୁନ୍, ଗୋଟେ କଢ଼େଇରେ ଏଇଟା କିଛି ଗୋଟେ ଭଜା ହେଇଥିଲା। ତ ମୋର୍ ପାଖେ ଟାଇମ୍ ବି ନାଇଁ ଥାଇ, କାହିଁକିନା 1:45 ପାଖାପାଖି ହେଇଯାଇଥିଲା ନ, ମୋର୍ ବାପା 2 ବଜେ ପଲେଇ ଆଏସନ୍। ତ ହରବର ତରବର ରାନ୍ଧବାର୍ ଥିଲା ବୋଲିକିନା ମୁଇଁ ଆଉ କଢ଼େଇକେ ମାଜି ନାଇଁ। ହେତି ପିଆଜ ଭଜା ହେଇଥିଲା, ତ ସେଇଥି ହିଁ ମୁଇଁ ମଷ୍ଟାର୍ଡ଼ ଅଏଲ୍ ଦେଇଦେଲି, ଗରମ କରବାର୍ ଲାଗି ଛାଡ଼ିଦେଲି। ତାପରେ ଯାଇକି ଗରମ ହେଇସାରିଲା ବାଦ ଗୋଟେ ତେଜପତରଟେ ଦେଇଥିଲି। ତେଜପତର ଦେଇ ସାରିଲା ବାଦ ଯେନ୍ ବି ପେଷ୍ଟ ବନେଇଥିଲି, ପିଆଜ ଟମାଟୋର ପେଷ୍ଟ, ସେଟା ମୁଇଁ ସବୁ ପେଷ୍ଟ ଦେଇଦେଲି। ଆଉ ତାପରେ ଆମେ ମସଲା ତାପରେ ଦେଇଦେମା। ତ ଏଇଟା ପହେଲା ଇ ମସଲାଟା ଭଲସେ କଷି ହେଇଯାଉ, କଲର୍ ଚେଞ୍ଜ ହେବାର୍ ତକ୍ ଭଲସେ ପରଫେକ୍ଟଲି ଭାଜି ହେଇଯାଉ, ତାର୍ କଞ୍ଚା ଫ୍ଲେଭରଟା ପଲେଇ ଯାଉ, ତାପରେ ଏକା ଆମେ ପେଷ୍ଟ ଦେମା। ତ ଆପଣମାନେ ଟିକେ ଇଗ୍ନୋର କରିବେ କି କଢ଼େଇରେ କାଣା ଲାଗିଥିଲା, ଆପଣମାନେ ଇତି ହିଁ ରେସିପି ବନେଇ ଦଉଛନ୍ ବୋଲିକିନା, କାହିଁକିନା ମୋର୍ ପାଖେ ଟାଇମ୍ ନାଇଁ ଥାଏ, ମୋର୍ ବାପା 2 ବଜେ ପଲେଇ ଆସନ୍ ଖାଇବାର୍ ଲାଗି। ତ ହରବର ତରବରରେ ରାନ୍ଧବାର୍ ଥିଲା ବୋଲିକିନା ଇ କଢ଼େଇରେ ହିଁ ବନେଇଦେଲି, ଯେନ୍ଟାକି ଖାଲି ପିଆଜ ଭଜା ହେଇଥିଲା, କିଛି ନାଇଁ। ତ ଏଇଟା ଦେଖୁନ୍, ମସଲା ଟିକେ ଟିକେ କିନା କଲର୍ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଆଉ ଚେଞ୍ଜ ବି ହେଇଗଲାନ, ଟିକେ ଟିକେ ତେଲ ବାହାରିକିନା ତାର୍ ସାଙ୍ଗେ ହିଁ ଭାଜି ହେଇଗଲାନ। ଆଉ ମତେ ତ ଭଲ୍ ଲାଗଲା ଚିକେନ୍ ରେସିପି। ଆପଣମାନେ ଏଇ ରେସିପି ଥରେ ଟ୍ରାଏ ବି କରୁନ୍। ତ ମୁଇଁ ଇନୁ ଆଉ ଘାଏ ମସଲା ମ୍ୟାଜିକ୍ ଯେନ୍ଟା ସେଟା ମୁଇଁ ଦେଇଦେମି। ସେଟା ଦେଇକିନା ତାପରେ ଆମେ ଭଲସେ ମିକ୍ସ କରିଦେମା। ତ ମୁଇଁ ଇନୁ ବେଶୀ କିଛି ପାଉଡ଼ର ୟୁଜ୍ କରିନାଇଁ, ଯେନ୍ ଯେନ୍ଟା ୟୁଜ୍ କରିଥିଲି ହେଟା ହିଁ ଦେଇ ଦଉଛେଁ। ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ହେଟା ହିଁ ଦେଇ ଦେଇଥିଲି। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ହରବର ତରବରରେ କାଣା କର୍ମି, ମୋର୍ ପାଖେ ଟାଇମ୍ ବି ଥାଇ ନାଇଁ ବୋଲିକିନା ମୁଇଁ ଟିକେ ଜଲ୍ଦି ଜଲ୍ଦି କରିଥିଲି। ତ ମତେ ବି ଭିଡ଼ିଓ ବି ବନେଇଦେଲି, କାହିଁକିନା ରେସିପିଟା ବନଉଛେ, ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେମି ବୋଲିକିନା, ହେଥିର୍ଲାଗି ରେସିପିର ଭିଡ଼ିଓ ବି ଚାଲୁଥିଲା ଗୋଟେ ସାଇଡ଼୍। ତାପରେ ଦେଖୁନ୍, ଏଇଟା ମୋର ହେଇଯାଇଥିଲା ନ ଟାଇମ୍ ବି। ତ ଇନୁ ଦେଇଦେମି ଯେତେ ବି ମୁଇଁ ସେ ଯେନ୍ ଚିକେନ୍ ଥିଲା ପୁରା ମସଲାରେ ମିକ୍ସ କରିଥିଲି, ସବୁ ଆମେ ଦେଇଦେମା। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ଆପଣମାନେ ଇନୁ 5-5 ମିନିଟ୍ ବାଦ ଆପଣମାନେ ଭଲସେ ଏନ୍ତା ଘାଣ୍ଟୁଥିବେ, ନାହେଲେ ଏଇଟା ଲଟକି ଯିବା। କାଁ ଯେ କି ଏଇଟା ଧୀରେ ଧୀରେ କିନା ମସଲା ସାଙ୍ଗେ ଭଲସେ ମିକ୍ସ ହେଇକିନା ପୁରା ଭାଜି ହେବା, ତ ଆଉ ଟେଷ୍ଟ ଲାଗ୍ବା ଆଉ ଭଲ୍ ଲାଗ୍ବା। ଆଉ ମତେ ତ ବେଶୀ ଭଲ୍ ଲାଗଲା। ଆପଣମାନେ ଏଇ ରେସିପି ଥରେ ଟ୍ରାଏ କରୁନ୍। ଆଉ ଧୀରେ ଧୀରେ କିନା ଦେଖୁନ୍, ଚିକେନ୍ରୁ ଗୋଟେ ଗୋଟେ ଚିକେନ୍ରେ ପାନି ବି ବାହାରସି, ସେ ପାନିରେ ଆପଣମାନେ ସିଝବାର୍ ଲାଗି ଦେବେ। ଇନୁ କିଛି ପାନି ୟୁଜ୍ ହେଇନାଇଁ, କିଛି ନାଇଁ। ତ ଏଇଟା ଦେଖୁନ୍, ଧୀରେ ଧୀରେ ଏଇଟା ପାନି ହଉଥିଲା ଆଉ ମସଲା ବି ଭଲସେ କଷି ବି ହେଇଯାଇଥିଲା ନ, ଚିକେନ୍ରେ ଟିକେ ଟିକେ ତେଲ ବି ବାହାରୁଥିଲା ନ। ତ ଇନୁ ଦେଖୁନ୍, ଭଲସେ ଏଇଟା ମୁଇଁ କଷିଦମା ଯେନ୍ତାକି ଆଉ ଇନୁ କାଣା ହେବା, ସେଇ ପାନିରେ ଭଲସେ ଭାଜି ହେଇକିନା ତାପରେ ପାନି ଅଟୋମେଟିକଲି ଏନ୍ତା ଶୁଖିଥିଲ୍ ଯିବା। ତ ଏଇଟା ମତେ ପୁରା ଏନ୍ତା କଷା ବନାବାର ଅଛି, ପୁରା ଏନ୍ତା ଶୁଖା ଶୁଖା ରହେବା, ଯେନ୍ଟା ଗ୍ରେଭି ଟାଇପ୍ର ବି ଥିବା, ମସଲା ମସଲା ଖାଲି ଥିବା। ଲୋକ୍ ଗୁଟେ ଗୁଟେ ଖାଲି ମସଲା ମସଲା ହିଁ ଖାଇବାର୍କେ ପସନ୍ଦ କରସନ୍, ଖାଲି ଚିକେନ୍। ତ ହେଇ ଟାଇପ୍ର ମୁଇଁ ଏଇଟା ବନଉଥିଲି। ତାପରେ ଦେଖୁନ୍, ମୁଇଁ ଇହାଚିନ୍ ଦେଖୁନ୍ ଆପଣମାନେ, ପୁରା ଶୁଖା ଶୁଖା ହେଇଗଲାନ, ପୁରା ଭଲସେ ଭାଜି ହେଇଗଲାନ ଆଉ ଏଇଟା ପରଫେକ୍ଟଲି ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଏନ୍ତା ହିଁ ବନାବେ ଚିକେନ୍ କଷା। ରେସିପି କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ କମେଣ୍ଟ ବକ୍ସରେ। ଯଦି ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ଏଇ ରେସିପି ଥରେ ଟ୍ରାଏ କରୁନ୍ ନା, କେନ୍ତା ଲାଗଲା ମତେ ଜରୁର ଜରୁର ବତାବେ, ଆପଣମାନଙ୍କର ମତାମତ ଦେବେ। ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋର୍ ପାଖେ କିଛି ଭିଡ଼ିଓ ଥାଇ ନା ବୋଲିକିନା ଛୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଯେନ୍ଟାକି ରେସିପି ବ୍ଲଗ୍ ସାଙ୍ଗେ ସାଙ୍ଗେ କାଣା ଆଣିଥିଲି କାଣା ନାଇଁ। ତ।
ତ ବ୍ଲଗ୍ କରି ବି ହେବାର୍ ନାଇଁ, ଘାଏ ଘାଏ ବାହାରର୍ ବ୍ଲଗ୍ ବି ରହିଯାଉଛି ସବୁବେଳେ ଏନ୍ତା ପେଣ୍ଡିଂ। ରେସିପି ବ୍ଲଗ୍ ମାନେ ମୋର୍ ପାଖେ ବହୁତଟେ ଅଛି, ଲେକିନ୍ ରେସିପି ବ୍ଲଗ୍ ଖାଲି ଦେଇଦେଲେ ତ ନାଇଁ ବିନା, ତାର୍ ସାଙ୍ଗେ ଟିକେ କିଛି ଏଡ଼୍ କରବାର୍ କଥା। ଏଡ଼୍ କରିକିନା ଦେଲେ ଆପଣମାନଙ୍କୁ ହଁ ବ୍ଲଗ୍ ଦେଖବାର୍କେ ଭଲ୍ ଲାଗ୍ବା ବୋଲିକିନା। ତ ବାହାରେ ବି ଯାଇଥିଲି ଦୁଇ ତିନିଟା ଯେନ୍ଟା କେଫେ ଯାଇଥିଲି, ଫୁଡ଼ି ବ୍ଲଗର୍ ଟାଇପ୍ର ଆପଣମାନେ କହିପାରିବେ, ହେନ୍ତା ଖାଇ ଯାଇଥିଲି। ତ ସେଥିରେ ବି ବ୍ଲଗ୍ ମାନେ ବନେଇଛେ, ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରମି। ତ ନୂଆ ଭିଡ଼ିଓ ଆପଣଙ୍କ ସାଙ୍ଗେ ବହୁତ ଜଲ୍ଦି ସେୟାର କରମି, କାଣା କାଣା କରୁଛି, କାଣା କାଣା ନାଇଁ। ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.